ରାଜ୍ୟରେ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ସରିଲାଣି, ଆଉ ଏହାର ଭିତରେ କିଏ କେତୋଟି ଆସନରେ ବିଜୟ ହେବ ତାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବିଜେଡି କହୁଛି ସଂଖ୍ୟାଗରିଷ୍ଠତା ସେ ହାସଲ କରିସାରିଲାଣି। ବିଜେପି କହୁଛି ଆସନ୍ତା 4 ତାରିଖରେ ସେମାନେ ସରକାର ଗଠନ କରିବେ। ଆଉ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ବିଜୁ ଜନତା ଦଳକୁ ଲୋକମାନେ ସମର୍ଥନ ଦେଉଛନ୍ତି, ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରୁଛି, କିନ୍ତୁ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶଜନକ ରହିଛି ବୋଲି ଯାହା ଖବର ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ, କିଏ କେତୋଟି ସିଟ୍ରେ ଜିତୁଛି ଆଉ କିଏ ସରକାର ଗଠନ କରୁଛି। ଛଅଟି ଲୋକସଭା ଏବଂ 42 ବିଧାନସଭା ଆସନରେ ମତଦାନ ବାକି ଅଛି। ଚତୁର୍ଥ ପର୍ଯ୍ୟାୟ ମତଦାନ ପୂର୍ବରୁ ଶେଷ ହୋଇଥିବା ତିନୋଟି ପର୍ଯ୍ୟାୟରେ କିଏ କେତେ ଆସନ ହାତେଇଲାଣି ତାକୁ ନେଇ ଆରମ୍ଭ ହୋଇଛି ଜୋରଦାର ବୟାନବାଜି। ବିଜେଡି ଓ ବିଜେପି ସରକାର ଗଢ଼ିବେ ବୋଲି ଦାବି କରୁଛନ୍ତି। ଏହାରି ଭିତରେ ଉଭୟ ବିଜେଡି ଓ ବିଜେପି କେତେ ଲେଖାଏଁ ଆସନ ଜିତିବେ ବୋଲି ଦାବି କରିଛନ୍ତି। ତେବେ ଆଜି ବିଜେଡି ନେତା ଭିକେ ପାଣ୍ଡିଆନ ଦାବି କରିଛନ୍ତି ଯେ ତୃତୀୟ ପର୍ଯ୍ୟାୟ ସୁଦ୍ଧା ସଂଖ୍ୟାଗରିଷ୍ଠତା ହାସଲ କରିସାରିଛି ବିଜେଡି। ପାଣ୍ଡିଆନ ଦାବି କରିଛନ୍ତି ଯେ ବିଜେଡି 80ରୁ 85% ଆସନରେ ବିଜୟ ହେଉଛି। ମୁଁ ସଂଖ୍ୟାରେ ଯିବି ନାହିଁ, ମୁଁ କହିପାରିବି ଯେ ଆମେ ରାଜ୍ୟରେ 80ରୁ 85% ଆସନରେ ବିଜୟ ହେଉଛୁ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସୁଦ୍ଧା ଆମେ ସଂଖ୍ୟାଗରିଷ୍ଠତା ହାସଲ କରିସାରିଛୁ। ରାଜ୍ୟରେ ଚାରି ରାଉଣ୍ଡ ମତଦାନ ସରିବା ପରେ ବିଜେଡି ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି। ସେହିପରି ରାଜ୍ୟ ବିଜେପିର ପୂର୍ବତନ ସଭାପତି କେବି ସିଂଦେଓ କହିଛନ୍ତି, ରାଜ୍ୟରେ ଦଳ ଦୁଇ ତୃତୀୟାଂଶ ଆସନ ହାତେଇବାକୁ ଯାଉଛି। ଦଳ ଭଲ ପ୍ରଦର୍ଶନ କରୁଛି। ଜୁନ୍ 4ରେ ବିଜେପି ରାଜ୍ୟରେ ସରକାର ଗଢ଼ିବ ଦଳ। ଏହାପରେ ସେ କହିଛନ୍ତି, ଜୁନ୍ 4 ତାରିଖରେ ରାଜ୍ୟରେ ସରକାର ଗଢ଼ିବା ପରେ ଗତ 25 ବର୍ଷ ମଧ୍ୟରେ ଗଠିତ 24ଟି ତଦନ୍ତ କମିଶନଙ୍କ ରିପୋର୍ଟ ତାଙ୍କ ଦଳ ସାର୍ବଜନୀନ କରିବ। ଚଳିତ ନିର୍ବାଚନରେ ବିଜେପି ବହୁମତ ହାସଲ କରିବାକୁ ଯାଉଛି। ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ଦଳ ପୂରଣ କରିବ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ପୁରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଖୋଲିବେ ଏବଂ ସରକାର ଗଠନ ହେବାର 3 ମାସ ମଧ୍ୟରେ ଏହାର ବିଷୟବସ୍ତୁ ପ୍ରକାଶ କରିବେ। ବିଜେଡି ଶାସନ କାଳରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ବିଜେପି କରିବ ବୋଲି କେବି ସିଂଦେଓ କହିଥିଲେ। ତେବେ କଂଗ୍ରେସ ପ୍ରତିକ୍ରିୟାରେ ଏହାକୁ ନେଇ ମିଳିପାରିନାହିଁ, କିନ୍ତୁ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଦାବି କରୁଛି। ଜଟଣୀର ବିଧାୟକ ତଥା ପୂର୍ବତନ କଂଗ୍ରେସ ନେତା ସୁରେଶ ଚନ୍ଦ୍ର ରାଉତରାୟ କହିଛନ୍ତି, 90ରୁ 95 ଆସନରେ ବିଜେଡି ଜିତିବ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ସେ 9 ତାରିଖରେ ଶପଥ ଗ୍ରହଣ କରିବେ। ଓଡ଼ିଶାରେ ବିଜେଡି 1 ନମ୍ବର, ବିଜେପି ଦ୍ୱିତୀୟ, କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି ସୁର ଦାବି କରିଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।